ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ଆମେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଇତିହାସର ପ୍ରଥମ ଚାପ୍ଟର ଇତିହାସର ଉପାଦାନ ବିଷୟରେ ଆଲୋଚନା କରିବା। ଏଇ ଇତିହାସର ଉପାଦାନ କେବଳ +2 ଦ୍ୱିତୀୟ ବର୍ଷ ପରୀକ୍ଷାରେ ଆସିବ ତାହା ନୁହେଁ। ଏହା ସାଧାରଣତଃ ବିଭିନ୍ନ competitive exam, CT, BEd, OTET, SSC, OSSC, RI, ଅମିନ, ସପ୍ଲାଇ ଇନ୍ସପେକ୍ଟର, ଜେଟି, RST, ପ୍ରତ୍ୟେକ ଏକ୍ଜାମରେ ଏଇ ବିଷୟର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ମନେ ରଖିଥିବା ପିଲାମାନେ, ଯେଉଁ ଭାରତର ଇତିହାସର ଉପାଦାନ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଗୋଟେ ହେଲା ସାହିତ୍ୟିକ ଉପାଦାନ, ଆଉ ଗୋଟେ ହେଲା ଅଭିଲେଖଗାରୀୟ ଉପାଦାନ। ଇତିହାସର ଅର୍ଥ ହେଉଛି ଅତୀତରେ ଘଟଣା ଘଟିଯାଇଥିବା ଘଟଣାବଳୀକୁ ଅନୁଧ୍ୟାନ କରିବା ବା କେଉଁ କେଉଁ ସୂତ୍ରରୁ ଆମେ ଇତିହାସ ବିଷୟରେ ଜାଣିପାରୁଛେ, ତାହାକୁ ଇତିହାସର ଉପାଦାନ ବୋଲି କହନ୍ତି। ପ୍ରତ୍ନତାତ୍ତ୍ୱିକ ବିଭାଗ ସାଧାରଣତଃ ପ୍ରତ୍ନତାତ୍ତ୍ୱିକ ଉପାଦାନ ଚାରି ଭାଗରେ ବିଭକ୍ତ: ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ଖନନ, କଳା ସ୍ଥାପତ୍ୟ। ସେହିପରି ସାହିତ୍ୟିକ ଉପାଦାନ ତିନି ଭାଗରେ ବିଭକ୍ତ: ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ। ଏବଂ ଅଭିଲେଖଗାରୀୟ ଉପାଦାନ ହେଉଛି ସାଧାରଣତଃ ଦସ୍ତାବିଜ, ଦଲିଲ, ପତ୍ର ପତ୍ରିକା, ଏଗୁଡ଼ା ଯେଉଁ ଅଭିଲେଖଗାରୀ ଉପାଦାନ ଅଟେ। ମନେ ରଖିଥା ହେଉଛି, ପ୍ରତ୍ନତାତ୍ତ୍ୱିକ ବିଭାଗ ପ୍ରଥମେ ଲର୍ଡ଼ କର୍ଜନଙ୍କ ସମୟରେ ଭାରତରେ ପ୍ରଥମେ ଷ୍ଟାର୍ଟିଂ ହେଇଥିଲା ବା ଆରମ୍ଭ ହୋଇଥିଲା। ଏବଂ ଏହି ପ୍ରତ୍ନତାତ୍ତ୍ୱିକ ବିଭାଗ ଅଧୀନରେ ଅଭିଲେଖ ଯାଏ, ମୁଦ୍ରା ଯାଏ, ସର୍ବେକ୍ଷଣ ଖନନ, କଳା ସ୍ଥାପତ୍ୟ। ଦେଖୁଛୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯଦି ହାତୀ ଗୁମ୍ଫା ଅଭିଲେଖ ଅଛି ବୋଲି ଆମେ ଖାରବେଳ ବିଷୟରେ ଜାଣିପାରୁଛେ। ଆମେ ନାସିକ ପ୍ରଶସ୍ତି ଅଛି ବୋଲି ଆମେ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଜାଣିପାରୁଛେ। ତେଣୁ ଅଭିଲେଖଙ୍କ ଦ୍ୱାରା ଆମେ ଅତୀତରେ ଯେଉଁ ରାଜାମାନଙ୍କର ଏବଂ ରାଜାମାନଙ୍କର ଶାସନ ବ୍ୟବସ୍ଥା ଏବଂ ସେମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ ଜୀବନ ବିଷୟରେ ଆମେ ଜାଣିପାରୁଛେ। ସେହିପରି ସର୍ବେକ୍ଷଣ ଖନନ, କଳା ସ୍ଥାପତ୍ୟ, ମୁଦ୍ରା ଆଦିରୁ ମଧ୍ୟ ଅତୀତରେ ଯେଉଁ ରାଜାମାନେ ଅଛନ୍ତି, ସେମାନଙ୍କର ଶାସନ କାର୍ଯ୍ୟ ପ୍ରଣାଳୀ ଏବଂ ସାମାଜିକ ଅର୍ଥନୈତିକ ଜୀବନ ବିଷୟରେ ଆମେ ଜାଣିପାରୁଛେ। ସେହିପରି ସାହିତ୍ୟିକ ଉପାଦାନ, ସାଧାରଣତଃ ସାହିତ୍ୟିକ ଉପାଦାନ ଧର୍ମୀୟ ସାହିତ୍ୟ ଅଛି, ଯେଉଁଟାକି ରାମାୟଣ, ମହାଭାରତ ଜାଣିଥିବ, ବେଦ, ଉପନିବେଶ ଜାଣିଥିବ, ସେଟାକୁ ଧର୍ମୀୟ ସାହିତ୍ୟରେ ଯାଏ। ଲୌକିକ ସାହିତ୍ୟର ଅର୍ଥ ହେଉଛି ସେତେବେଳେ ବହୁ ଜ୍ଞାନୀ ଏବଂ ଗୁଣୀ ସାହିତ୍ୟିକମାନେ ଥିଲେ, ଯେମିତିକି ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ଆମେ କାଳିଦାସ, ଯିଏକି ଆମର ମାଳବିକାଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଳମ, ବିଭିନ୍ନ ସାହିତ୍ୟିକ ପୁସ୍ତକମାନ ରଚନା କରିଥିଲେ। ଏପରି ବିଭିନ୍ନ ଆମର ଲେଖକମାନେ ଅଛନ୍ତି, ଯେଉଁମାନେ ସାହିତ୍ୟିକ ବା ସାହିତ୍ୟଟି ରଚନା କରୁଛେ, ସେଇଥିରୁ ଆମେ ସେଇ ସମୟର ରାଜାମାନଙ୍କ ବିଷୟରେ ଜାଣିପାରୁଛେ। ସେହିପରି ବୈଦେଶିକ ବିବରଣୀ, ସେ ସମୟରେ ଶୁଣିଥିବ ଆମେ ହୁଏନ୍ ସାଙ୍ଗ, ଯିଏକି ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଆସିଥିଲେ, ସେ ଲେଖିଥିଲେ ସିୟୁକି। ସେଇ ପୁସ୍ତକରୁ ଆମେ ହର୍ଷବର୍ଦ୍ଧନଙ୍କ ବିଷୟରେ ଜାଣିପାରୁଛେ। ଫାହିୟାନ, ଯିଏକି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଆସିଥିଲେ, ସେ ଲେଖିଥିଲେ ଫୋକିଓକି ଏବଂ ଆମେ ସେ ସମୟରେ ଗୁପ୍ତ ବଂଶ ଶାସନ ବିଷୟରେ ଜାଣିପାରୁଛେ। ସେହିପରି ଆମେ ଇଣ୍ଡିକା ଲେଖିଥିଲେ କିଏ? ମେଗାସ୍ଥିନିସ୍, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜାଣିପାରୁଛେ। ତେଣୁ ଜଷ୍ଟ ଛୁଆ, ତୁମକୁ ଏଇ ବିଷୟରେ ଟିକେ ଟିକେ ବୁଝେଇଲି। ଏବଂ ଅଭିଲେଖଗାରୀ ଉପାଦାନ ସାଧାରଣତଃ ଯାଏ ଦସ୍ତାବିଜ, ଦଲିଲ, ବିଭିନ୍ନ ପତ୍ର। ସାଧାରଣତଃ ଇଂରେଜମାନେ ଆସିବା ପରେ ଏଗୁଡ଼ା ସବୁ ହେଇଥିଲା। ସେଇଥିରୁ ଆମେ ସେ ସମୟର ଇତିହାସ ଜାଣିପାରୁଛୁ। ତେଣୁ ଇତିହାସର ଉପାଦାନ ସମ୍ପର୍କରେ ବା ଆମେ ତିନୋଟି ଉପାଦାନ ଜାଣିପାରୁଥାଉ, ସାଧାରଣତଃ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ଅଭିଲେଖଗାରୀ। ଏବେ ଛୁଆ, ଆମେ ତାପରେ MCQ ଗୁଡ଼ିକୁ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି ଯେ during which viceroy the department archaeology was created? କେଉଁ ବଲ୍ଲାଟଙ୍କ ସମୟରେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Lord Curzon, Lord Bentinck, Lord Dufferin, Lord Ripon. ଉତ୍ତର ହେଉଛି ପିଲାମାନେ, ଲର୍ଡ଼ କର୍ଜନ। 2 ନମ୍ବର କ୍ୱେଶ୍ଚନକୁ ଛୁଆ ଯିବା। From Hathigumpha inscription one know about whom? Hathigumpha ଅଭିଲେଖରୁ କେଉଁ ନରପତିଙ୍କ ବିଷୟରେ ଜଣାପଡ଼ିଥାଏ? ଅପସନ୍ ହର୍ଷବର୍ଦ୍ଧନ, ଅଶୋକ, ଖାରବେଳ, ନରସିଂହ ଦେବ। ଉତ୍ତର ହେଉଛି ଖାରବେଳ। Which inscription was composed by Harisena? ଯେ ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ଅପସନ୍ ପ୍ରୟାଗ ପ୍ରଶସ୍ତି, ଐହୋଲ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଗିର୍ନାର ପ୍ରଶସ୍ତି। ଉତ୍ତର ହେଉଛି ପ୍ରୟାଗ ପ୍ରଶସ୍ତି। In Aihole inscription, whose glory ଉତ୍ତର ହେଉଛି ପିଲାମାନେ, ଆର୍କିଓଲୋଜି ବା ପ୍ରତ୍ନତତ୍ତ୍ୱ। By what name the study of inscription is known? ବା ଓଡ଼ିଆରେ ଅଭିଲେଖର ଅଧ୍ୟୟନକୁ କ'ଣ କୁହାଯାଏ? Epigraphy. By what name of the study of coins is known? ଯେ ମୁଦ୍ରାର ଅଧ୍ୟୟନକୁ କ'ଣ କୁହାଯାଏ? Numismatic. Hathigumpha inscription belong to which king? Hathigumpha ଅଭିଲେଖ କେଉଁ ସମ୍ରାଟଙ୍କ ସମୟରେ ଖୋଦିତ ହୋଇଥିଲା? ଉତ୍ତର ହେଉଛି ପିଲାମାନେ, ଖାରବେଳ। Who has written a book titled A Study of Muslim Inscription? ମୁସଲମାନମାନଙ୍କ ରାଜତ୍ୱର ସମସ୍ତ ଅଭିଲେଖକୁ ଅଧ୍ୟୟନ କରି A Study of Muslim Inscription କିଏ ରଚନା କରିଥିଲେ? ସେଟା ହେଉଛି ଭି.ଏସ୍. ବିନ୍ଦ୍ରେ, ଭି.ଏସ୍. ବେନ୍ଦ୍ରେ, ଭି.ଏସ୍. ବେନ୍ଦ୍ରେ। Punch marked coins were circulated during which period? ଆହତ ମୁଦ୍ରା ବା ଛାପାଯୁକ୍ତ ମୁଦ୍ରା କେଉଁ ସମୟରେ ପ୍ରଚଳିତ ଥିଲା? ଉତ୍ତର ହେଉଛି ନା ମୌର୍ଯ୍ୟ ପିରିୟଡ଼ରେ। Next, whose history would not have known as there been no coins? ବା ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଯାଇଥାନ୍ତା? ଉତ୍ତର ହେଉଛି Indo Greek. Who had circulated lion's slayer type of coins? ସିଂହ ବଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। Maximum coins of which queen have been found from India? ଯେ ଭାରତର କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଛି? ଉତ୍ତର ହେଉଛି Victoria. Which source throw light of history of Dwarka? ଯେ ଦ୍ୱାରକାର ଇତିହାସ ସମ୍ପର୍କରେ କେଉଁ ଉପାଦାନରୁ ଆଲୋକପାତ କରିଥାଏ? ଉତ୍ତର ହେଉଛି ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ବା marine archaeology. By what analysis the food pattern of ancient people in known? ଯେ କାହାର ବିଶ୍ଳେଷଣ ଫଳରେ ଅତୀତର ମଣିଷମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ? କିଛି ପୋଲେନ୍ ଆନାଲିସିସ୍ ବା ହେଇପାରିବ ପରାଗ ବିଶ୍ଳେଷଣ। During which period stage was first used in art and architecture? ଯେ କେଉଁ ସମୟରେ ପ୍ରଥମେ ପ୍ରସ୍ତରରେ କଳା ଓ ସ୍ଥାପତ୍ୟ କ୍ଷେତ୍ର ବ୍ୟବହୃତ ହୋଇଥିଲା? କେଉଁ ଶାସନ ସମୟରେ ନା ମୌର୍ଯ୍ୟ ଯୁଗ ଶାସନ ସମୟରେ। Which part of the Purana helps in writing history? ପୁରାଣର କେଉଁ ଅଂଶ ଇତିହାସ ଲେଖନରେ ସହାୟକ ହୋଇଥାଏ? ସେଇଟା ହେଉଛି ଜେନେଆଲୋଜି। ଜେନାଲୋଜି ବା ଓଡ଼ିଆରେ କହନ୍ତି ବଂଶାନୁଚରିତ। Whose holy scripture is Kalpasutra? ଯେ କଳ୍ପସୂତ୍ର କେଉଁମାନଙ୍କର ଧର୍ମଗ୍ରନ୍ଥ? ଉତ୍ତର ହେଉଛି ଜୈନମାନଙ୍କର। Whose holy scripture is Tripitaka? ଯେ ତ୍ରିପିଟକ କେଉଁମାନଙ୍କର ଧର୍ମଗ୍ରନ୍ଥ ନା ବୌଦ୍ଧମାନଙ୍କର। About which king does Mudra Rakshasa speak? ବା ମୁଦ୍ରା ରାକ୍ଷସ କେଉଁ ରାଜାଙ୍କର କୃତି ସମ୍ପର୍କରେ ବର୍ଣ୍ଣନା କରିଥାଏ? ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। The dynastic history of which place has been described in the Rajatarangini? ଯେ ରାଜତରଙ୍ଗିଣୀ ପୁସ୍ତକରେ କେଉଁ ସ୍ଥାନର ରାଜବଂଶ ସମ୍ପର୍କ ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ପିଲାମାନେ, କାଶ୍ମୀର। Who is the author Mrichchhakatikam? ବା ମୃଚ୍ଛକଟିକ ରଚୟିତା କିଏ? ଉତ୍ତର ହେଉଛି ପିଲାମାନେ, ଶୂଦ୍ରକ। ଏଠି ଭୁଲ ଅଛି ବହିରେ, ଆଉ ତେଣୁ ଶୂଦ୍ରକ ଲେଖିଥିବ, ମନେ ରଖିଥାଅ, ଶୂଦ୍ରକ। Who had written Fakyoki? ଯେ ଫକିଓକି ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ପିଲାମାନେ, ଫାହିୟାନ। What was the name of the foreign traveler who visited India after Hiuen Tsang? ଯେ ହୁଏନ୍ ସାଙ୍ଗ ପରେ କେଉଁ ଚୀନ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର ହେଉଛି ଇତ୍ ସିଂ, ଇତ୍ ସିଂ। Prayag is composed by dash. Prayag ପ୍ରଶସ୍ତି କାହା ରଚିତ? ଉତ୍ତର ହେଉଛି ହରିସେନ।
Rummindei inscription describes about. ଯେଉଁ ରୁମିନଦେଇ ଅଭିଲେଖ କେଉଁ ରାଜାଙ୍କ ସମ୍ପର୍କ ବର୍ଣ୍ଣନା କରିଥାଏ? ଉତ୍ତର ହେଉଛି ଅଶୋକ। During the period of dash କାଚ coin was prevalent. ବା କେଉଁ ରାଜାଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା? ଉତ୍ତର ହେଉଛି ସମୁଦ୍ରଗୁପ୍ତ। The history of dash would not have been known had there been no coin. ଯେ କିଏ ବା ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଜଣା ପଡ଼ିନଥାନ୍ତା? ଉତ୍ତର ହେଉଛି Indo Greek. At dash the Gommateshwara statue of Buddhism found. ଯେ ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି କେଉଁଠାରେ ଅଛି? ନା ଉତ୍ତର ହେଉଛି କର୍ଣ୍ଣାଟକର ଶ୍ରବଣ ବେଲଗୋଲା। The famous religious text in Buddhism is dash. ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥ କ'ଣ? ଉତ୍ତର ହେଉଛି ତ୍ରିପିଟକ। Dash is the author of drama Devi Chandraguptam. ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା କିଏ? ଉତ୍ତର ହେଉଛି ପିଲାମାନେ, ବିଶାଖ ଦତ୍ତ। The Arthashastra describes about dash. ଅର୍ଥଶାସ୍ତ୍ର କେଉଁ ବିଷୟରେ ବର୍ଣ୍ଣନା କରିଥାଏ? ହେଉଛି ଷ୍ଟେଟ୍ କ୍ରାଫ୍ଟ ବା ରାଜ୍ୟ ଶାସନ ସମ୍ପର୍କରେ ବର୍ଣ୍ଣନା କରିଥାଏ। Dash had composed Tughlaqnama. ତୁଗଲକନାମା କିଏ ରଚନା କରିଥିଲେ? ଅମୀର ଖୁସରୁ। Dash was the author of Tarikh i Sher Shahi. ବା ତାରିଖ ଇ ଶେରଶାହୀ କିଏ ଲେଖିଥିଲେ? ଆବାସ ଖାଁ ଶେରୱାନୀ। ଆବାସ ଖାଁ ଶେରୱାନୀ। Dash had written Siyuki. ସିୟୁକିର ରଚୟିତା କିଏ? ନା ହୁଏନ ସାଙ୍ଗ। ତାପରେ ଛୁଆ ଯିବା ଏଲ୍କୁ ଯିବା ଯେ Tavernier threw light on dash period. ଯେ ଟ୍ରାଭେନିୟର କେଉଁ ରାଜବା ଡେସ୍ଙ୍କ ରାଜତ୍ୱ ଉପରେ ଆଲୋକପାତ କରିଛନ୍ତି? ଉତ୍ତର ହେଉଛି ମଗଲ। Megasthenes was the author of dash. Megasthenes କ'ଣ ରଚନା କରିଥିଲେ? ନା Indica. Dash had written Kumarapala Charita. Kumarapala Charita କିଏ ରଚନା କରିଥିଲେ? ହେମପାଳ। କୁମାରପାଳ ଚରିତ ହେଉଛି ହେମଚନ୍ଦ୍ର, ସରି, ହେମଚନ୍ଦ୍ର। ତାପରେ ଛୁଆ ଯିବା, I Tsing was an dash pilgrim. ତ ଇସିଂ କେଉଁ ଦେଶର ପରିବ୍ରାଜକ ଥିଲେ? ନା ହେଉଛି ଚାଇନିଜ୍ ବା ଚୀନ। Dash source is required to know about the British administration in India. ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ କେଉଁ ଉପାଦାନ ଆବଶ୍ୟକ? ଉତ୍ତର ହେଉଛି ଛୁଆ, ଆର୍କିଭାଲ ବା ଅଭିଲେଖଗାରୀ ଉପାଦାନ।